ମହିଳାମାନଙ୍କ ନେତୃତ୍ୱରେ ଓଡ଼ିଶାରେ ଆରମ୍ଭ ହେଲା ପ୍ରଥମ ଆନୁଷ୍ଠାନିକ ଶାଳ ବିହନ ବାଣିଜ୍ୟ ସହିତ ଜଙ୍ଗଲ ଅର୍ଥନୀତି ମଡେଲ। ଓଡିଶାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏକ ସ୍ଥିର ଅର୍ଥନୈତିକ ପରିବର୍ତ୍ତନ ଆରମ୍ଭ ହୋଇଛି। ଦେଶରେ ପ୍ରଥମ ଥର ପାଇଁ ଏକ ଐତିହାସିକ ପଦକ୍ଷେପ ନେଇ ଓଡ଼ିଶା ସଫଳତାର ସହିତ ଅଣକାଠ ବନ ଉତ୍ପାଦର ବାଣିଜ୍ୟ ଏବଂ ପରିଚାଳନା କ୍ଷେତ୍ରରେ ମହିଳାମାନଙ୍କ ନେତୃତ୍ୱରେ ଜଙ୍ଗଲ ଭିତ୍ତିକ ମୂଲ୍ୟ ଶୃଙ୍ଖଳାକୁ ଆନୁଷ୍ଠାନିକ ଭାବେ ଆରମ୍ଭ କରିଛି। ମନୟା, ଦୁଆରଶୁଣି, ଗନ୍ଧମାର୍ଦ୍ଦନ, ମେଡ୍ରାଡ୍ରୋଙ୍ଗି ଏବଂ ସୁନାମଞ୍ଜୁରୀ ପରି ପାଞ୍ଚଟି ସବୁଜ ଶକ୍ତି ଉତ୍ପାଦକ କମ୍ପାନୀ ସେମାନଙ୍କର ପ୍ରଥମ ବାଣିଜ୍ୟିକ ବିକ୍ରୟ ଶାଳ ବିହନ ବିଶ୍ୱସ୍ତରୀୟ ଯୋଗାଣ ଶୃଙ୍ଖଳ ପ୍ରଦାନକାରୀ ଫାର୍ମାଟ୍ର ଏଏକେ ଇଣ୍ଡିଆକୁ 38 ମେଟ୍ରିକ୍ ଟନ୍ ପଠାଇ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ସ୍ଥାପନ କରିଛି। ପ୍ରତି କିଲୋଗ୍ରାମ ପିଛା 29 ଟଙ୍କାରେ ବିକ୍ରୟ ହୋଇଥିବା ଏହି ଶାଳ ବିହନ ଏକ ସଂରକ୍ଷିତ, ସ୍ୱଚ୍ଛ ଏବଂ ମହିଳା ନେତୃତ୍ୱାଧୀନ ଜଙ୍ଗଲ ଅର୍ଥନୀତିର ଉତ୍ଥାନକୁ ପ୍ରତିଫଳିତ କରେ। ଗତ କିଛି ମାସ ମଧ୍ୟରେ ବନ ନିକଟବର୍ତ୍ତୀ ଅଞ୍ଚଳର ମହିଳାଙ୍କ ଦ୍ୱାରା ପରିଚାଳିତ ସମସ୍ତ ସବୁଜ ଶକ୍ତି ଉତ୍ପାଦକ କମ୍ପାନୀଗୁଡ଼ିକ ମୟୂରଭଞ୍ଜ, କେନ୍ଦୁଝର, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି ଆଦି ଓଡ଼ିଶାର ଛଅଟି ଜିଲ୍ଲାରେ ପଞ୍ଜୀକୃତ ହୋଇଥିଲା। ସ୍ଥାନୀୟ ପ୍ରଶାସନ ଏବଂ ଭାରତୀ Institute of Public Policy, Indian School of Business, ହାଇଦ୍ରାବାଦର ଦୃଢ଼ ସମର୍ଥନରେ ଏହି କମ୍ପାନୀଗୁଡ଼ିକର ଜିଏସ୍ଟି ପଞ୍ଜୀକରଣ ଓ ବ୍ୟାଙ୍କ ଆକାଉଣ୍ଟ ସଂଯୋଗ କରାଯିବା ସହ କ୍ରୟ ଏବଂ ଉଦ୍ୟୋଗ ପରିଚାଳନାରେ ତାଲିମ ଦିଆଯାଇଛି। ମିଶନ ଶକ୍ତି ବିଭାଗ ସହିତ ବୁଝାମଣା ପତ୍ର ଅଧୀନରେ ଇଣ୍ଡିଆନ୍ ସ୍କୁଲ ଅଫ୍ ବିଜନେସ୍ ଦ୍ୱାରା ପରିକଳ୍ପନା କରାଯାଇଥିବା ନେତୃତ୍ୱ ପାଠ୍ୟକ୍ରମ ମହିଳା ବୋର୍ଡ ସଦସ୍ୟଙ୍କ ମଧ୍ୟରେ ରଣନୈତିକ ନେତୃତ୍ୱ, ସ୍ଥାୟୀ ବ୍ୟବସାୟିକ ବୃଦ୍ଧି ଏବଂ ଜଙ୍ଗଲ ପରିଚାଳନାର ଭାବନା ସୃଷ୍ଟି କରିବାରେ ଗୁରୁତ୍ୱପୂର୍ଣ୍ଣ ପ୍ରମାଣିତ ହୋଇଛି। ସଘନ ତାଲିମ ଅଧିବେଶନ, କ୍ଷେତ୍ର ପରାମର୍ଶ ଏବଂ ଉଦ୍ୟୋଗ ସମ୍ବୋଧନ ମାଧ୍ୟମରେ ଏହି ପଦକ୍ଷେପ ଆଦିବାସୀ ମହିଳାମାନଙ୍କୁ କେବଳ ଆର୍ଥିକ କାର୍ଯ୍ୟକଳାପରେ ଅଂଶଗ୍ରହଣ କରିବାକୁ ନୁହେଁ, ବରଂ ଦୃଷ୍ଟିଭଙ୍ଗୀ ଏବଂ ଉତ୍ତରଦାୟିତ୍ୱ ସହିତ ନେତୃତ୍ୱ ନେବାକୁ ମଧ୍ୟ ସଶକ୍ତ କରିଛି। କମ୍ପାନୀଗୁଡ଼ିକ ପ୍ରତିଯୋଗିତାମୂଳକ ମୂଲ୍ୟରେ ପ୍ରାଥମିକ ବନ ସଂଗ୍ରହକାରୀଙ୍କଠାରୁ ସିଧାସଳଖ ଶାଳ ବିହନ ସଂଗ୍ରହ କରୁଥିଲେ। ମଧ୍ୟସ୍ଥିମାନଙ୍କୁ ଦୂର କରି ଏକ ପାରମ୍ପରିକ ଭାବରେ ଅସ୍ଥାୟୀ କ୍ଷେତ୍ରରେ ମୂଲ୍ୟ ସ୍ୱଚ୍ଛତା ଆଣିଥିଲେ। ପୂର୍ବରୁ କ୍ରୟ ବ୍ୟବସ୍ଥା ନଥିବା ବେଳେ ଏହି ହସ୍ତକ୍ଷେପ ସ୍ଥାନୀୟ ମୂଲ୍ୟ ବୃଦ୍ଧି କରିଛି ଏବଂ ସୁସ୍ଥ ବଜାର ପ୍ରତିଯୋଗିତା ଆରମ୍ଭ କରିଛି। ବାଙ୍ଗିରିପୋଷିର ଦୁଆରଶୁଣି ସବୁଜ ଶକ୍ତି ଉତ୍ପାଦକ କମ୍ପାନୀର ସଭାପତି ହୀରାମଣି ମାରାଣ୍ଡି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏବଂ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କୁ ସୁଭଦ୍ରା ପ୍ରୋତ୍ସାହନ ଏବଂ ନିୟମିତ ତାଲିମ ଏବଂ ସମର୍ଥନ ପାଇଁ ଧନ୍ୟବାଦ ଜଣାଇଛନ୍ତି। ଯୋଗାଣ ଶୃଙ୍ଖଳ ଅଂଶୀଦାର ଫାର୍ମାଟ ଉତ୍ପାଦକ କମ୍ପାନୀଗୁଡ଼ିକୁ ନିର୍ବିଘ୍ନ ଏକତ୍ରୀକରଣ ଏବଂ ସମୟାନୁସାରେ ପ୍ରେରଣକୁ ଅନୁମତି ସହ ଆଗୁଆ କାର୍ଯ୍ୟକାରୀ ପୁଞ୍ଜି ଦେଇ ବାଣିଜ୍ୟକୁ ସହଜ କରିଛି। ଇଣ୍ଡିଆନ୍ ସ୍କୁଲ ଅଫ୍ ବିଜନେସ୍ର ଭାରତୀ ଇନଷ୍ଟିଚ୍ୟୁଟ୍ ଅଫ୍ ପବ୍ଲିକ୍ ପଲିସିର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ପ୍ରଫେସର ଅଶ୍ୱିନୀ ଛତ୍ରେ ସହାୟକ ବ୍ୟବସାୟିକ ଇକୋସିଷ୍ଟମ ପାଇଁ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଉତ୍ପାଦକ କମ୍ପାନୀଗୁଡ଼ିକ ସ୍ଥାୟୀ ଏକତ୍ରୀକରଣ ସାଙ୍ଗକୁ ସ୍ଥାନୀୟ ଗୁଣାତ୍ମକ ସଂଗ୍ରହ ସୁନିଶ୍ଚିତ କରୁଥିବା ମହିଳା ଏକତ୍ରକାରୀଙ୍କ ସହିତ କାମ ଏବଂ ସମ୍ପ୍ରଦାୟ ମଧ୍ୟରେ ବିଶ୍ୱାସ ସୃଷ୍ଟି କରୁଛନ୍ତି। ଜଙ୍ଗଲ ଭିତ୍ତିକ ଅର୍ଥନୀତିକୁ ପ୍ରୋତ୍ସାହନ ଦେବା, ରାଜସ୍ୱ ଉତ୍ପାଦନ, ପରିବେଶଗତ ସ୍ଥିରତା ଏବଂ ଜୀବିକା ପାଇଁ ଏହା ଦେଶର ପ୍ରଥମ ବଡ଼ ଧରଣର ପ୍ରୟାସ ଭାବରେ ଉଭା ହୋଇଛି। ସରକାରୀ ସୁବିଧା, ତୃଣମୂଳ ସ୍ତରର ନେତୃତ୍ୱ ଏବଂ ବଜାର ସହଭାଗିତା ଏକ ନ୍ୟାୟପୂର୍ଣ୍ଣ ଏବଂ ସ୍ଥିର ଗ୍ରାମୀଣ ଅର୍ଥନୀତି ସୃଷ୍ଟି ପାଇଁ ସାମୂହିକ ପ୍ରୟାସକୁ ସୂଚିତ କରୁଛି।